ଯେତେବେଳେ ମାୟାକୁ ଯାଇ କୁହନ୍ତି ଦାଦିମାଙ୍କ ବିଷୟରେ, ସେତେବେଳେ ଦାଦିମା ଲୁଚି ଲୁଚି ଶୁଣୁଥିବେ। ଏତେ ରୁମ୍ ଥାଉ ଥାଉ ପିଇସୀମା ମୋ ରୁମ୍ରେ ରହିଲା, ଆଉ ଇଏ ତ ଜାଣିଶୁଣି ଜଣକୁ ହଇରାଣ କଲା ଭଳିଆ ହେଉଛି ନା? ତୁ ନିଜେ କହୁନୁ, ସେଥିରେ ତୋ ପୁଅ ଆଉ ତୋ ବୋହୂ ସେ ଯାହା କହୁଛନ୍ତି ସେଥିରେ ହଁ ମାରି ଚାଲିଛନ୍ତି। ଆଉ ମାନୁଛି ଆମେ ତୋ ପାଖରେ ରହିଛୁ, ତାହା ବୋଲି ପିଇସୀମା ଆମ ସହିତ ଏମିତି ବ୍ୟବହାର କରିବାଟା କ'ଣ ଠିକ୍ ହେଉଛି ମାୟା? ଦାଦିମା ସେ କୁହନ୍ତି, ଏଇଠି କାହିଁକି ପଡ଼ିକି ରହିଛୁ? ତୋ ପାଖରେ ତ ବହୁତ ପଇସା ଅଛି, ଆଉ ତୋ ପତି ତ ବିଦେଶରେ ବିଜନେସ୍ କରୁଛି, ତାହାଠୁ ବହୁତ ଲୁଟିଥିବୁ ତୁ। ଆଉ କାହା ପାଖରେ ଆଶା ନେବା ଅପେକ୍ଷା ସେଇ ପଇସାରେ ନିଜର ଗୋଟେ ଘର ତିଆରି କରି ସେଇଠି ଯା ରହିବୁ। ଯିଏ ପର ଘରେ ପଡ଼ି ରୁହେ, ପରିବାରର ଲୋକଙ୍କ ନାଁରେ ଅଭିଯୋଗ କରିବ, ଆଉ ସେ ସେଇଠି କେତେ ଦିନ ତିଷ୍ଠିବ? ତାପରେ କୁହନ୍ତି, ହଉ ଠିକ୍ ଅଛି, ଏ ଘର ଠାକୁର ପୂଜା ହେଇନି ଏପର୍ଯ୍ୟନ୍ତ, ଯାହା କରିବୁ। ଯେତେବେଳେ ରୁବି ଯାଇ ଠାକୁର ପୂଜା କରୁଥିବେ, ସେତେବେଳେ ଯାଇ ତାଙ୍କୁ ଭାତକୁ ଧରିଦେଇ ତାଙ୍କୁ ଫେଲିଦେବେ। ତାପରେ ଦାଦିମା ନିଜେ ଠାକୁର ପୂଜା କରିବେ। ରିମଝିମ ଯେତେବେଳେ ଆଣି ଦାଦିମାକୁ ଚା ଦିଅନ୍ତି, ତାପରେ ଦାଦିମା ଚାକୁ ଦେଖି ଦିଅନ୍ତି, ଦେଖିଦେଇ କୁହନ୍ତି, ଇ କି ଚା, ଏ ଚା ମୁଁ ପିଏ? ପଲ୍ଲବୀ ବୋହୂ ଭଳି ଏ ଘରେ କେହି ବି ଚା ତିଆରି କରିପାରିବେନି। ତେବେ ଫ୍ରେଣ୍ଡସ୍, ଦାଦିମା ରୁବିକୁ ଏମିତି କଥା କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ।